ସେ କାଟୁଛି ନା, ଆଖିରୁ ମୋର ଲୁହ ପଡୁଛି। ଆଉ ସେ ଟୋଟାଲି କାକୁଡ଼ିଟା କ'ଣ କାଟିବ ନା କ'ଣ? କାକୁଡ଼ି କାଟିକି ଖାଇବା। ଆଉ ଆଖିରୁ ଦେଖିବା ତ ପାଣି ଗଡୁଛି। ସେ ପିଆଜ କାଟୁଛି ଆଉ ତା ଆଗର ଆଖିରୁ ବି ପାଣି ଗଡୁଛି। ସେ
ପିଆଜ ଗୋଟେ ଦିଅ।
ହଁ, ପିଆଜ ଖାଇବୁ? କଞ୍ଚା ଲଙ୍କା ଥିଲା ବୋଲେ। ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ତ friends, welcome to my channel Rocky ଭାଇ କ୍ରେଜି ବ୍ଲଗ୍। ତ ଫ୍ରେଣ୍ଡସ୍, ଆଜି ଗୋଟେ ବ୍ଲଗ୍ ହେବା ପାଇଁ ଯାଉଛି, ଯେଉଁଟାକି ଆମ ମେସ୍ର ଫାଷ୍ଟ ବ୍ଲଗ୍ ହେବା ପାଇଁ ଯାଉଛି, ଯେଉଁଟାକି ଆମେ ରୋଷେଇ କରିକି ଖାଇବୁ। ତ ଆପଣମାନେ ଥମ୍ବନେଲ୍ ଦେଖି ଜାଣିସାରିଛନ୍ତି, ଆଜି ବହୁତ ଇଣ୍ଟରେଷ୍ଟିଂର ବ୍ଲଗ୍ ହେବା ପାଇଁ ଯାଉଛି। ଏଇ ଶୁଣି ଆମେ ଯାଉଛୁ ଯେଉଁଟାକି ମାର୍କେଟିଂ, ଯେଉଁଟାକି ସଉଦାପତ୍ର କିଛି ଆଣିବାର ଅଛି ଆଉ ତା ସହିତ ଚିକେନ୍ ବି ଆସିବାର ଅଛି। ତ ଏଇ ଶୁଣି ଯିବା ମାର୍କେଟକୁ ଆଉ ଜିନିଷପତ୍ର କିଣିକି ନେଇକି ଆସିବା। ତା ସହିତ ଚାଲନ୍ତୁ ଆମେ ଯିବା। ଆମେ ସବୁ ଯେତିକି ଆମ ମେସ୍ରେ ଯେତିକି ଭାଇ ସବୁ ଅଛୁ, ଟୋଟାଲି ଆଜି ସବୁ କରିକି ଖାଇବୁ ଗୋଟେ ଜାଗାରେ। ତ ଆଉ ଡେରି ନ କରିକି ଚାଲନ୍ତୁ ଯିବା ମାର୍କେଟ। ସାଗର ଏଇ ଦେଖିପାରୁଥିବେ ଚାଲିଛନ୍ତି ଆଉ ମୁଁ ଏଠି ଗୋଟେ ବ୍ୟାଗ୍ ନେଇକି ଯାଉଛି, ଯେଉଁଟାକି ସଉଦାପତ୍ର ଆସିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା ଏଇ ଶୁଣି ମାର୍କେଟକୁ, ଜିନିଷ କିଣିବାର ଅଛି। ଆଉ ମୋ ହାତରେ ଗୋଟେ ବ୍ୟାଗ୍ ନେଇକି ଯାଇଛି। ତ ଚାଲନ୍ତୁ। ଆମେ ଆସିକି ପହଞ୍ଚାଇଛି, ଦେଖିପାରୁଥିବେ ତରାପୁର ଯେଉଁ ହାଟ ପାଖରେ। ତ ଏଇଠି ଆମର ଦୋକାନଟା ଆଉ ଆମେ ଯିବା ସେଠି। ଚନ୍ଦନ ଗଲାଣି ଆଗରେ ବ୍ୟାଗ୍ ଧରିକି, ଯେଉଁଟାକି ଜିନିଷପତ୍ର ସବୁ କିଣା ହେବ। ତ ଚାଲନ୍ତୁ ଦେଖିବା କ'ଣ କ'ଣ ଚନ୍ଦନ ତାର ନେଉଛି। ଚନ୍ଦନ ସେଠି ରହିଲା, ତାରେ ସଉଦା କିଣିବ ଆଉ ଆମେ ଦୁଇ ଜଣ ଯାଉଛୁ ଯେଉଁଟାକି ଚିକେନ୍ କିଣିବା ପାଇଁ। ଆଉ ତ ଚାଲନ୍ତୁ ସେଠି ଯିବା, ଚିକେନ୍ ଆଣିବା। ଆଉ ଗୋଟେ ଜାଗାରେ ସବୁ ରହିନି କିଛି ଆଉ କାମ ହେବନି ଜଲ୍ଦିରେ। ତ ସେଥିପାଇଁ ଆମେ ଯାଉଛୁ ଚିକେନ୍ ପାଇଁ, ସେ ଗଲେ ସଉଦା ପାଇଁ। ତ ଚାଲନ୍ତୁ ଯିବା। ଦେଖିପାରୁଥିବେ ଏଇଠି କଟା ହେଉଛି ଯେଉଁଟାକି ମାଛ, ଏଇଠି କଟା ହେଉଛି ଚିକେନ୍। ତ ଚାଲନ୍ତୁ ଯିବା, ଆମେ ଚିକେନ୍ ନେବାର ଅଛି। ତ ଚାଲନ୍ତୁ ଯିବା। ଦେଖିପାରୁଥିବେ ଦୋକାନରେ ଭିଡ଼ ଅଛି। ତ ଚାଲନ୍ତୁ ଆମେ ତାଙ୍କୁ କହିବା କିଛି ଚିକେନ୍ ଦେବେ ଆମକୁ, ନେଇକି ଯିବା। ଦୀପଙ୍କର ଏଇସବୁ ଚିକେନ୍ ନେଇକି ଗଲାଣି। ତ ଆମର କାଟି କୁଟି ଟୋଟାଲ୍ ନେଇଯାଇଛୁ ଚିକେନ୍। ତ ଚାଲନ୍ତୁ ଏଇଶୁଣି ଯିବା। ତାଙ୍କ ସଉଦା କିଣା କେତେ ବାଟ ଗଲାଣି ତ ଦେଖିବା ସେଇଟାକୁ। ତ ଚାଲନ୍ତୁ ଏଇଶୁଣି ସଉଦା କିଣିକି ତାପରେ ଯିବା ଘରକୁ, ରୋଷେଇ କରିବା ଆଉ ଖାଇବା। ତ ଚାଲନ୍ତୁ। ତ ଏଠି ଆମର ଫ୍ରେଣ୍ଡସ୍ ଦେଖିପାରୁଥିବେ ତାଙ୍କର ଆଳୁ, ପିଆଜ, ରସୁଣ ତାଙ୍କର ବଛା ବଛି ଚାଲିଛି। କେତେ ବାଟ ଗଲା ରେ? ଉଠିକି ପଳେଇଲା। ତ ଚାଲ ବଛା ବଛି କର। ତ ଫ୍ରେଣ୍ଡସ୍, ସେ ଦୁଇ ଭାଇ ତାଙ୍କର ଆଳୁ ବଛା ଚାଲିଲାଣି। ଆଉ ଏଠି ତ ରସୁଣ, ପିଆଜ, ଅଦା ଟୋଟାଲ୍ ତିନିଟା ନେଇକି ପଳେଇଛୁ। ଏଇଠି ଟିକେ ଓଜନ ଫୋଜନ କରିଦେଇ ତାପରେ ଯିବା। ତ ଫ୍ରେଣ୍ଡସ୍, ଏଠି ଆମର ସବୁ ଓଜନ ଚାଲିଛି ଟୋଟାଲି, ଦେଖିପାରୁଥିବେ ଆଳୁ, ପିଆଜ, ରସୁଣ ଟୋଟାଲି ସବୁ ଓଜନ ଚାଲିଛି ଏଠି ଫାଙ୍କାରେ। ସେଠି ତାଙ୍କର ଭିଡ଼ ଅଛି ଟୋଟାଲି ଆମର। ଆଉ ଏଠି ତାଙ୍କର ଓଜନ କରୁଛନ୍ତି ଆଉ ଏ ଭାଇ ସବୁ ବହିଛନ୍ତି ଆଉ ଓଜନ ଦେଖୁଛନ୍ତି କେତେ କ'ଣ ନେଉଛନ୍ତି। ଏଠି ଚାଲିଛି ଆମର। ତ ଚାଲନ୍ତୁ। ଆମର ସୋୟାବିନ୍ ଫୋୟାବିନ୍ ଟୋଟାଲ୍ ଯାଇସାରିଲାଣି ଅଲରେଡ଼ି, ସବୁ ଭରା ହେଇଯାଇଛି। ଆଉ ଇଏ ଚିକେନ୍ ଧରିଛି ଟୋଟାଲି। ଆଉ ଏଇ ଶୁଣି ଦୋକାନରେ ସେ ତାଙ୍କର ପଇସା ଦେଇକି ଆସିବେ। ତ ଯିବା ଟୋଟାଲି ନେଇକି ଏଇ ଶୁଣି ରୁମ୍ ଭିତରକୁ। ତ ଚାଲନ୍ତୁ ଫ୍ରେଣ୍ଡସ୍ ଯିବା। ତ ଏଇ ଶୁଣି ଆମର ଚାଉଳ ଧୁଆ ଚାଲିଛି, ଦୀପଙ୍କର ବାବୁ ଚାଲିଛି ତାର ଚାଉଳ ଧୁଆ। ଭଲସେ ଧୋଇବୁରେ। ଦେଖିବେ।
ଏଇ ବ୍ଲଗ ଚାଲିଲା।
ଚାଉଳ ଧୁଆ ଆକାଶ ମଲା ଆସିବ ଖାଲି ତାକୁ କହିବି ଚାଉଳ ଧୁଆ। ଥାଉ, ସେତିକି ଥାଉ, ପାଣି ପୁରେଇ ଦେଇ ନିଏ। ତ ଫ୍ରେଣ୍ଡସ୍, ଏଇ ଶୁଣି ଚନ୍ଦନ ବାବୁ ତାଙ୍କର ଗ୍ୟାସ୍ ଲଗେଇଲେଣି। ତ ଚାଲ ଏଇ ନେ ମାଚିସ୍ ନେ। ଚନ୍ଦନ ବାବୁ ତାଙ୍କର ଲଗା ଚାଲିଛି ଗ୍ୟାସ୍। ଆଉ ଏଇଠି ତାଙ୍କର ସବୁ ଛିଡ଼ା ହେଇଛି, ତ ଦେଖିବା।
ଧୂପ ଦିଅ।
ଧୂପ ଝୁଣା ଟିକେ ଆଣ।
ବସିଲା ସ୍ଲୋ ହେଲା ଆଉ ବଳି ପୁରା ପଡ଼ିବ ଦେଖିକି ଏ ଚହଲିଲାଣି।
ପାଣିଟା ଜଲୁଛି ଆଉ ଚାଲ ଇଏ ବସ। ଦେଖିପାରୁଥିବେ ଆମର ଟୋଟାଲ୍ ଅଲରେଡ଼ି ବସି ସାରିଛି ଭାତ। ତ ଭାତ ହେଇସାରିଲା ପରେ ତରକାରୀ ହେବ। ଏଇ ଶୁଣି ଘଣ୍ଟାଟା ପୁରା ଟୋଟାଲ୍ ତାକୁ ସମୟ ଦେବା ଭାତ ହେବା ପାଇଁ। ତ ଚାଲନ୍ତୁ ଦେଖିବା, ଚାଲନ୍ତୁ ଭାତ କେତେବେଳେ ହେଉଛି। ଦେଖିପାରୁଥିବେ ଦୀପଙ୍କର ଏଇ ଶୁଣି ତାର ବାହାରିକି ତାର ସଉଦା ପତ୍ର ସବୁ ନେଇ ଆସିସାରିଲେଣି। ଏଇ ଶୁଣି ଟିକେ ଛଡ଼ାଛଡ଼ି କରିବ। ତ ଚାଲନ୍ତୁ ଦେଖିବା କ'ଣ କେମିତି ଛଡ଼ାଛଡ଼ି ହେଉଛି। ଏଇ ଶୁଣି ମସଲା ତିଆରି ହେବ। ତ ଚାଲନ୍ତୁ। କୋଉଠି? ହଁ, ଥାଳିଟା ସେଇ ରୋଷେଇ ଘରେ ଅଛି ଦେଖ। ତ ଚାଲନ୍ତୁ ଫ୍ରେଣ୍ଡସ୍।
ତ ଫ୍ରେଣ୍ଡସ୍, ଦୀପଙ୍କର ଦେଖିପାରୁଥିବେ, ତାର ରସୁଣ ଛଡ଼େଇଲାଣି ବସିକି, ଯେଉଁଟାକି ସେ ମସଲା କରାହବ। ତ ଚାଲନ୍ତୁ ଦେଖିବା କ'ଣ କେମିତି ରସୁଣ ଛଡ଼ଉଛି। ଛଡ଼ା ଛଡ଼ା ଛଡ଼ା। ଦେଖିପାରୁଥିବେ, ଆମର ଅଦା ରସୁଣ ଏଇଶୁଣି ଛେଚା ଚାଲିଛି। ଟୋଟାଲି ଆମର ଏଇଶୁଣି ଛଡ଼େଇ ଛାଡ଼େଇ ଦେଇକି ପୁରା ଛେଚା ହେଉଛି। ତ ଏଇଶୁଣି ଚାଲିଛି। ତ ଚାଲନ୍ତୁ ଦେଖିବା ଆଉ ଭାତ କେତେ ବାଟ ଗଲାଣି। ଚାଲନ୍ତୁ, ଇଏ ହେଉଛି ଆମର ଭାତ ବସିଛି। ଭାତ ଫୁଟିଲାଣି। ହଉ ଫୁଟୁ। ତ ଫ୍ରେଣ୍ଡସ୍, ଭାତ ତ ଫୁଟିଲାଣି, ଆଉ ଆମେ ଏଇଶୁଣି ଟିକେ ଯିବା ଗାଧୋଇ ପାଧେଇ ଦେଇକି ଓହ୍ଲେଇକି, ତାପରେ ଆମର ତ ମସଲା ତିଆରି ହେଇକି ରେଡ଼ି ହେଇସାରିଯିବ। ତ ତାପରେ ଆମେ ତରକାରୀ ରାନ୍ଧିବା, ଯେଉଁଟାକି ଭାତ ଫୁଟିଲାଣି। ତ ତାପରେ ତରକାରୀ ରନ୍ଧା ହେବ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିବା ଆଗକୁ ଆହୁରି ଅଛି। ଚାଲନ୍ତୁ, ଦେଖିବା। ତ ଦୀପଙ୍କର ଏଇଠି ଆମର ପିଆଜ କାଟୁଛି, ଆଉ ଦେଖିପାରୁଥିବେ, ପୁରା ଦେଖିପାରୁଥିବେ। ଆଉ ପୁରା ପିଆଜ ସିଏ କାଟୁଛି ନା, ଆଖିରୁ ମୋର ଲୁହ ପଡୁଛି। ଆଉ ସେ ଟୋଟାଲି କାକୁଡ଼ିଟା କ'ଣ କାଟିବ ନା କ'ଣ? କାକୁଡ଼ି କାଟିକି ଖାଇବା। ଆଉ ଆଖିରୁ ଦେଖିବା ତ ପାଣି ଗଡୁଛି, ସେ ପିଆଜ କାଟୁଛି, ଆଉ ତା ଆଖିରୁ ବି ପାଣି ଗଡୁଛି। ସେ ସଁ ସଁ ହେଉଛି ପୁରା। ସେ ଗାଡ଼ି ଫିଗାଡ଼ି ବାହାର କରି ପକେଇଲାଣି, ତାର ଟୋଟାଲି ଅବସ୍ଥା ପୁରା ଢିଲା ହେଇଗଲାଣି। ତ ଚାଲନ୍ତୁ ଦେଖିବା। ଆଉ ଆମର ଭାତ ତ ଅଲରେଡ଼ି ହେଇଗଲାଣି। ଆମର ମସଲା ତିଆରି ହେଇସାରିଲା ପରେ ତ ତାପରେ ଆମର ଚାଲିବ। ଆଉ ଚାଲନ୍ତୁ ଦେଖିବା। ଦେଖିପାରୁଥିବେ, ଏଠି ଆମର ଭାତ ବସିଛି, ତ ଏପଟରେ ଆମର ଚାଲିଛି ତରକାରୀ ଚାଲିଲା, ଆଉ ଯେଉଁଟାକି ସେ ତେଲ ପକେଇକି ଶୁଣି ଚନ୍ଦନ ବାବୁ ତାଙ୍କର ଆଳୁ ଭାଜିବା ଏବେ। ତ ଚାଲନ୍ତୁ, ଚନ୍ଦନ ବାବୁ ରୋଷେଇ କରୁଛନ୍ତି, ଦେଖିବା। ଚାଲ ଚାଲ, ଆମର ଆଳୁ ଭଜା ଚାଲିଲାଣି। ପକଉନୁ। ଆମର ଆଳୁ ଭଜା ହେଇଯାଇଛି। ତ ଏଠି ଚିକେନ୍ ଧୁଆ ହେଇକି ରେଡ଼ି ହେଇଯାଇଛି। ତ ଏଇଶୁଣି ଆମର ପିଆଜ ଭଜା ଚାଲିଛି। ତ ଏଇଶୁଣି ଆମର ପିଆଜ ଭଜା ଚାଲିଛି। ତ ଚାଲନ୍ତୁ, ଏଠି ଆମର ମସଲା ବି ରେଡ଼ି ହେଇକି ଥୁଆ ହେଇଯାଇଛି। ତ ଚାଲନ୍ତୁ, ଏଇଶୁଣି ଆମର ଚାଲିବ, ଏଇଶୁଣି ତରକାରୀ ରେଡ଼ି ଷ୍ଟାର୍ଟ ହେବ। ତ ଚାଲନ୍ତୁ। ତ ଫ୍ରେଣ୍ଡସ୍, ଏଇଶୁଣି ଆମର ଯେଉଁ ଅଦା ରସୁଣ ଯେଉଁଟାକି ପେଷ୍ଟ ହେଇଥିଲା, ତ ସେଇଟା ପଇଲା ହେଇ ଦେଖିପାରୁଥିବେ। ଆଉ ତାପରେ ତାକୁ ମସଲାକୁ ଫେଣ୍ଟା ହେବ, ତ ପାଣି ଦିଆ ହେଇକି। ତ ଚନ୍ଦନ ବାବୁ ସ୍ପେଶାଲିଷ୍ଟ ରୋଷିଆ, ତ ଦେଖିପାରୁଥିବେ। ତ ଚାଲନ୍ତୁ। ତ ଫ୍ରେଣ୍ଡ, ସେ ଶୁଣି ହଳଦୀ ଗୁଣ୍ଡି ପଇଲା। ଥାଉ ଏତିକିରେ। ତ ତାପରେ ଲଙ୍କାଗୁଣ୍ଡିଟା ପକା ହବ। ଲଙ୍କାଗୁଣ୍ଡି ପଇଲା। ସେ ରାଗ ଖାଇବେ ନା?
ରାହୁଲ।
ହଁ।
ତୋର କିଛି ଖୋଲା ଖୋଲି କଲୁ ଇଏ ପୁର ବ୍ୟାଗର?
ମୋ ପ୍ୟାଣ୍ଟ ସାର୍ଟ ସବୁ ଖୋଲା ହବ।
ଆଉ ଖୋଲୁନୁ, ମନଟା କି ଦଉଛି ଉପରକୁ।
ହଁ। ତ ଫ୍ରେଣ୍ଡସ୍, ଅଲରେଡ଼ି ଦେଖିପାରୁଥିବେ, ଆଳୁ ପକାଇ ଦେଇକି ତାକୁ ଟୋଟାଲି କଷି କାଷି ଦେଇକି ଟୋଟାଲି ରଖିଦେଇଛୁ। ଏଇ ସବୁ ପାଣି ଦେଇ ଦେଇକି ତାକୁ ଘୋଡ଼େଇ ଦେବା। ଘୋଡ଼େଇ ଦେଇକି ତାପରେ 5-10 ମିନିଟ୍ ଭିତରେ ତ ଆମର ହେଇଯିବ ଚିକେନ୍ ତରକାରୀ, ଅଲରେଡ଼ି ରେଡ଼ି ହେଇଯିବ। ତ ଚାଲନ୍ତୁ ଦେଖିବା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଟୋଟାଲ୍ ପାଣି ଦେଇ ଦେଇଛୁ। ତ ପାଣି ଦେଇ ସାରିଲା ପରେ ତ ଏଟାକୁ ଘୋଡ଼େଇକି ଦେଇଦେବା। ଘୋଡ଼େଇକି ରଖିଦେଲେ ଏଇ ଶୁଣି 15 ମିନିଟ୍ ଭଳିଆ ଘୋଡ଼େଇକି ରଖିବା। ତା ପାଣିଟା ମରିଗଲେ ତାପରେ ଯାଇକି ଚିକେନ୍ ରେଡ଼ି ହେଇଯିବ ଆମର। ତ ଫ୍ରେଣ୍ଡ, ସେ ସବୁ ରୋଷେଇ କରୁଛି ଏକଲା ବସିକି ଏଠି, ଆଉ ସେ ସବୁ ଅଛି ଗାଧୋଇବା ପାଇଁ ଯାଇଛନ୍ତି, ଆଉ ତାପରେ ମୁଁ ବି ଯିବି ଗାଧୋଇବା ପାଇଁ। ତ ଆମର ଏଇଠି ଚିକେନଟା ରେଡ଼ି କରିଦେଇକି ତାପରେ ପଳେଇବା ଗାଧୋଇବା ପାଇଁ। ତ ଏଠି ଆମର ଭାତ ରେଡ଼ି ହେଇକି ଅଛି। ତ ଏଠି ଆମର ଚିକେନ୍ ପୁରା ରେଡ଼ି ହେଇଯିବ ଆଉ 10-15 ମିନିଟ୍ ଭିତରେ, ତାପରେ ମିଶିକି ଖାଇବା। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ଦେଖିବା ଟିକେ। ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ରୋଷେଇ କରିଛି, ଆଉ ତା ସହିତ ଏଠି ଚନ୍ଦନ ବି ରୋଷେଇ କରିଛି। ତ ଯିବା, ଦେଖିବା, ଖାଇବା, କ'ଣ କେମିତି ଲାଗୁଛି ଟେଷ୍ଟଟା ଦେଖିବା। ଆଉ ଚାଲନ୍ତୁ, ଗରମ ହେଉଛି ଆ ଭିତରେ, ଆଜବେଷ୍ଟ ଘର ସେଥିପାଇଁ। ତ ଚାଲନ୍ତୁ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଟୋଟାଲି ଆମର ଗାଧୋଇ ପାଧେଇ ପୁରା ରେଡ଼ି ହେଇସାରିଛୁ ଅଲରେଡ଼ି। ତ ଏଇ ଶୁଣି ଆମର ବଢ଼ା ବଢ଼ି ଚାଲିବ ଖାଇବା ପାଇଁ।
ଚାଲନ୍ତୁ ଯିବା, ଦେଖିବା କ'ଣ କେମିତି ବଢ଼ାବଢ଼ି ଚାଲିଛି। ଏଠି ତ ଆମର ସବୁ ରେଡ଼ି ହେଇସାରିଛନ୍ତି। ଆଉ ଚାଲନ୍ତୁ, ଏଠି ଆମର ଦେଖିପାରୁଥିବେ ଦୀପଙ୍କର ବାବୁ ଟୋଟାଲି ବଢ଼ାବଢ଼ିରେ ଷ୍ଟାର୍ଟିଂ ହେଲାଣି। ଏ ଗୋଟେ ଯେଉଁ ନେଇଯାଇଛି, ତୋ ଥାଳି ଧୋଇକି ନେଇଯାଇଛି ହେଲା, ସେଇଟାକୁ ରଖିଦେ। ତ ଏଠି ଦେଖିପାରୁଥିବେ ଦୀପଙ୍କର ବାବୁ ଆମର ବଢ଼ାବଢ଼ି ଚାଲିଲାଣି। ଚାଲନ୍ତୁ, ଦେଖିପାରୁଥିବେ ଥାଳି ପୁରା ଲାଇନ୍ କରିକି ଥୁଆ ହେଇଯାଇଛି। ତ ଦୀପଙ୍କର ବାବୁ ଭାତ ଆଣିଟା ଗୋଟେ ବାହାର କରି ଆଣୁନୁ। ତ ଫ୍ରେଣ୍ଡ, ସେ ଚନ୍ଦନ ବାବୁ ଆମର ବଢ଼ାବଢ଼ିରେ ଚାଲିଲାଣି। ଟୋଟାଲ ଦେଖିପାରୁଥିବେ ଚିକେନ ତରକାରୀଟା କେମିତି ହେଇଛି କହିବେ। ପୁରା ରଠ ଟୋକାରେ ଦୀପଙ୍କର ବାବୁ ତାର ହାଁ ହେଲାଣି, ବାକି ବସିକି ଖାଇବା ପାଇଁ।
ଆମର ତ ତରକାରୀ ଆସିବ ଇଏ ରାନ୍ଧି ତ। ଆମର ତ ରହିଯାଇଛି ନା ବେଶୀ ପିଆଜ ଗୋଟେ ଦିଅ।
ହଁ, ପିଆଜ ଖାଇବୁ? କଞ୍ଚା ଲଙ୍କା ଥିଲା ଭାଇ, ଲଙ୍କା। ଚାଲ। ଟୋଟାଲ ଦେଖିପାରୁଥିବେ ଆମର ଟୋଟାଲ ବସି ସାରିଲେଣି ଟୋଟାଲ ଖାଇବା ପାଇଁ। ଆଉ ପିଆଜ, କଞ୍ଚା ଲଙ୍କା, ଚିକେନ ତରକାରୀ ଟୋଟାଲ ରେଡ଼ି ହେଇସାରିଛି। କେମିତି ହେଇଛି କୁହ? ଭଲ ହେଇଛି ନା? ଦୀପଙ୍କର ବାବୁ, ଦୀପଙ୍କର ବାବୁ, ଏଁ?
ପଚାନା ଖାଇଲା ବେଳେ।
ଚନ୍ଦନ ବାବୁଙ୍କ ରୋଷିଆ ହାତ ରନ୍ଧା ଖାଦ୍ୟ ଦେଖିପାରୁଥିବେ। ତ ଚାଲନ୍ତୁ ବସି ଖାଇବା ଆମେ।
ଆମେ ଯାଇ ଘରେ ମରିଲା ପରେ କଥା ହବୁ। ସକାଳେ ଯିବ।
ତ ଫ୍ରେଣ୍ଡସ୍, ଅଲରେଡ଼ି ଆମର ଏଇକ୍ଷଣି ଖାଇବା ପିଇବା ଅଲରେଡ଼ି ସରିଯାଇଛି, ଯେଉଁଟାକି ଆମେ 5 ଜଣ ମିଶିକି ଆଜି କରିଥିଲୁ ଆଉ କରିକି ଖାଇଥିଲୁ। ଆଉ ଇଏ ତାର ବାବୁ ଆମର ଖାଇ ପିଇକି ଦେଇକି ଗଲାଣି ତା ଡ୍ରେସ୍ ପତ୍ର ସଫା କରିବା ପାଇଁ। ଆଉ ଏଇଠି ଦେଖିପାରୁଥିବେ ଇଏ ତାର ଶୋଇଛି। ଆଉ ସେପଟରେ ଯେତିକି ସବୁ ଅଛନ୍ତି ଦୀପଙ୍କର ଏରିଆ, ସିଏ ସବୁ ବାସନ ଫାସନ ମଜା ଚାଲିଛି ତାଙ୍କର ସେଠି। ଆଉ ଏଇକ୍ଷଣି ଆମର ଟୋଟାଲି ଆଜି ଥିଲା 5 ଜଣ ଟୋଟାଲି ଆମେ ଖାଇଥିଲୁ, ଯେଉଁଟାକି ଚିକେନ୍ କରିକି। ତ ଆପଣମାନେ ଦେଖିଲେ, ଆଗକୁ ଆହୁରି 3 ଜଣ ବଢ଼ିଯିବେ, ଯେଉଁଟାକି 8 ଜଣ ପୁରା ଫ୍ୟାମିଲି ହିସାବରେ ନେଇକି ଆମର ଖାଇବା ଚାଲିବ ଏଠି। ଆଉ ବହୁତ ମଜା ଖୁସି ଚାଲିବ ଆମର ମେସ୍ରେ। ତ ଫ୍ରେଣ୍ଡସ୍, ଭିଡ଼ିଓଟା ବହୁତ ଲଙ୍ଗ୍ ହେଇଗଲାଣି, ତ ଏତିକିରେ ଭିଡ଼ିଓକୁ ରଖୁଛି। ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖାହେଉଛି ଖୁବ୍ ଶୀଘ୍ର। ଜୟ ଜଗନ୍ନାଥ।